ସମ୍ପୂର୍ଣ୍ଣ ରୂପେ ଶୃଙ୍ଖଳାର ସହିତ ରଥଯାତ୍ରା କରିବା ପାଇଁ ଦୁଇ ତିନୋଟି ଦିଗ ହେଉଛି ବଡ଼ ପ୍ରମୁଖତା। ପ୍ରଥମ ହେଉଛି ନୀତିକାନ୍ତି ଶୃଙ୍ଖଳାର ସହିତ ହେବା ଦରକାର ଅଛି। ଦ୍ୱିତୀୟ ହେଉଛି ଯେ ଠାକୁର ରଥ ଉପରେ ମଣ୍ଡନ ହେଲା ପରେ, ବିରାଜମାନ କରା ପରେ, ତାପରେ ଯେଉଁ ବାକି ଯେଉଁ ରଥ ଉପର ଯେଉଁ ନୀତିକାନ୍ତି ସିଏ ବି ଶୃଙ୍ଖଳାର ହେବା ଦରକାର ଅଛି। ଦ୍ୱିତୀୟତଃ ଯେଉଁ ଭକ୍ତମାନେ ଆସନ୍ତି ସେମାନଙ୍କ ପାଇଁ କୌଣସି ପ୍ରକାର ସମସ୍ୟା ନ ହେଉ, ତାଙ୍କ ପାଇଁ ସମ୍ପୂର୍ଣ୍ଣ ଭାବରେ ତାଙ୍କର ଦର୍ଶନ ସୁଗମ ହେଉ, ଇଏ ଗୋଟିଏ ବହୁତ ଗୁରୁତ୍ୱପୂର୍ଣ୍ଣ କଥା। ଏବଂ ତୃତୀୟ ହେଉଛି ଯେ ଯେଉଁମାନେ ଆସିବେ ତାଙ୍କର ସ୍ୱାସ୍ଥ୍ୟ ଦୃଷ୍ଟିରୁ ହେଉ, ସୁରକ୍ଷା ଦୃଷ୍ଟିରୁ ହେଉ, ପୁରାପୁରି ସେ ଶ୍ରୀଗୁଣ୍ଡିଚା ଦିନଠୁ ଆରମ୍ଭ କରିକି ମହାପ୍ରଭୁଙ୍କ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ସେଥିରେ ସୁନାବେଶ, ବାହୁଡ଼ା ଏବଂ ସେଠି ଆଡ଼ପ ମଣ୍ଡପରେ ଦର୍ଶନ ସବୁ କଥାକୁ ସୁରୁଖୁରୁରେ କେମିତି ଶୃଙ୍ଖଳିତ ଭାବରେ ହେବ ସେ କଥାକୁ ଆଖି ଆଗରେ ରଖିକି ତାକୁ ବିଭିନ୍ନ ଅଂଶରେ ବଣ୍ଟା ହେଇଛି ଏବଂ ପ୍ରତି ଅଂଶ ପାଇଁ ଜଣେ ଜଣେ ସରକାରୀ ଅଧିକାରୀ ତାର ଦାୟିତ୍ୱରେ ରହିବେ, ସେଭଳିଆ ଏକ ବ୍ୟବସ୍ଥା କରାହେଇଛି। ତେଣୁକରି ନିଖୁଣ ଭାବରେ, ଅସୁବିଧା ରହିତ ଭାବରେ ଯେମିତି ମହାପ୍ରଭୁଙ୍କ ରଥଯାତ୍ରା ହେବ, ଇଏ ଆମ ପାଇଁ ସବୁଠୁ ବଡ଼ ପ୍ରାୟୋରିଟି ଏବଂ ସବୁଠୁ ବଡ଼ ଲକ୍ଷ୍ୟ। ତାକୁ ନେଇକି ଚାଲିବା ଆରମ୍ଭ ହୋଇଛି। ମୋତେ ଲାଗୁଛି ଆମେ ସଫଳତାର ସହିତ ମହାପ୍ରଭୁଙ୍କ ଆଶୀର୍ବାଦକୁ ନେଇକି ଚାଲିବୁ ଏବଂ ସଫଳତାର ସହିତ ଏ କଥାକୁ ସମ୍ପନ୍ନ କରିବୁ।